କାରଣ ଦର୍ଶାଅ ନୋଟିସର ଜବାବ ରଖିଲେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। କଂଗ୍ରେସ ଭବନକୁ ଆସି ଲିଖିତ ଭାବେ ଉତ୍ତର ଦାଖଲ କଲେ ସୁରେଶ ରାଉତରାୟ। ପୁଣି ଥରେ ନିରଞ୍ଜନ ପଟ୍ଟନାୟକ ଏବଂ ଜୟଦେବ ଜେନାଙ୍କ ସେହି କଥାକୁ କହିଲେ। ସୁର କହିଲେ, ଏ ଦୁହେଁ ବି ପିସିସି ସଭାପତି ନେଇ ନବୀନଙ୍କ କଥା କହିଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଆମେ ଦିନକୁ 18 ଘଣ୍ଟା କାମ କରୁଛୁ। ତାରା ସାଲୁଜା ବହୁ ବିଶୃଙ୍ଖଳିତ ମନ୍ତବ୍ୟ ଦେଇଛନ୍ତି ବୋଲି କହିଛନ୍ତି ସୁରେଶ ରାଉତରାୟ। ସେମାନଙ୍କ ପାଇଁ ଶୃଙ୍ଖଳା କମିଟି ନାହିଁ ବୋଲି କି ପ୍ରଶ୍ନ କରିଛନ୍ତି। ମୋ ଉପରେ କାର୍ଯ୍ୟାନୁଷ୍ଠାନ ହେଲେ ଖାତିର ନାହିଁ ବୋଲି କହିଛନ୍ତି ସୁର। ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟଙ୍କୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନୋଟିସ୍ ଜାରି କରିଥିଲେ। ଦଳର ଆଭ୍ୟନ୍ତରୀଣ ବ୍ୟାପାରକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିବାରୁ ସୁରଙ୍କୁ ଜବାବ ତଲବ କରିଥିଲେ ପିସିସି ସଭାପତି। ନିକଟରେ ସୁର ପିସିସି ସଭାପତିଙ୍କ ନିଷ୍ପତ୍ତି ନବୀନ ନିଅନ୍ତି ବୋଲି ଗଣମାଧ୍ୟମ ଆଗରେ କହିଥିଲେ। ନିରଞ୍ଜନଙ୍କ ନୋଟିସ୍ ପରେ ସୁର ଆଜି ଏହାର ଲିଖିତ ଜବାବ ରଖିଛନ୍ତି।
ମୋ ପୂର୍ବରୁ ନିରଞ୍ଜନ ପଟ୍ଟନାୟକ ନିଜେ କହିଛନ୍ତି, ମୋତେ ଯେଉଁ ବିଦା କରାଗଲା ନବୀନ ନିବାସରୁ, ଜୟଦେବ ଜେନା କହିଛନ୍ତି, ଶରତ ରାଉତ କହିନି, ଇଏ ବାହିନୀପତି କହିନି, ନିରଞ୍ଜନ କାଟ, ସାଲୁଜା କହିନି, ନରସିଂହ ମିଶ୍ର କାଟ। ଆମେ ତ କହିନୁ କାହାକୁ କାଟ। ମୁଁ କହିଲି ଏମିତି ଗୋଟେ ସେ ପ୍ରେସ୍ ବାଲା ଭାଇମାନେ ପଚାରିଦେଲେ, ନବୀନ ନିବାସ ଆଗରେ ମୁଁ ଯାଉଥିଲି, ତାଙ୍କର 90 ଭାଗ ସବୁ ବ୍ଲକ ମ୍ୟୁନିସିପାଲିଟି 100 ଭାଗ କରିବାକୁ ମିଟିଂ। ମୁଁ ସବୁ ତ ତାର, ଆଉ କାହାର? ନବୀନର ସବୁ ନା ପିସି? ମୁଁ କହିଲି ସବୁ ତାରି, ଗୋଟେ ଜୋକରେ କହିଦେଲି। ସିରିୟସ୍ ନେଲେ ସେ ତାଙ୍କ ଘରେ ରଖିଦେବେ, କାହାର କ'ଣ କରିବେ? ମୁଁ ନିଜେ ପ୍ରସ୍ତୁତ ଅଛି, ନିଜ ଉପରେ ବିଶ୍ୱାସ ଅଛି।
ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଅଧିକ ସୂଚନା ସହିତ। ଲକ୍ଷ୍ମୀଧର, ଯେଉଁ ଉତ୍ତର ରଖିଛନ୍ତି ସୁର ରାଉତରାୟ, କ'ଣ ଲେଖିଛନ୍ତି ସେଥିରେ? କାହିଁକିନା ଲିଖିତ ଉତ୍ତର ରଖିଛନ୍ତି ଏବଂ ଏକଥାକୁ ମଧ୍ୟ ସେ କହୁଛନ୍ତି ସେ ଗୋଟେ ଥଟ୍ଟା ପରିହାସ ଭିତରେ କଥାକୁ କହିଥିଲେ। ପୂର୍ବରୁ ମଧ୍ୟ ଅନେକ କଟାକ୍ଷ ବଡ଼ ବଡ଼ ଯେଉଁମାନେ ନେତୃବୃନ୍ଦ ରହିଛନ୍ତି କଂଗ୍ରେସର କହିଛନ୍ତି କଂଗ୍ରେସ ନେତୃତ୍ୱକୁ ନେଇକରି, ତାଙ୍କ ଉପରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ତାହେଲେ ଆଙ୍କୁ କ'ଣ ପାଇଁ ଜବାବ ତଲବ କରାଗଲା, ଆକୁ ନେଇକି ଟିକେ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ସୁର ରାଉତରାୟଙ୍କୁ ନୋଟିସ୍ ଜାରି କରାଯାଇଥିଲା, କାରଣ ଦର୍ଶା ନୋଟିସ୍, ଯେ ସେ କାହିଁକି ପିସିସି ଏବଂ ପ୍ରଭାରୀ ନବୀନଙ୍କ ନିଷ୍ପତ୍ତି ନିଅନ୍ତି ବୋଲି କହିଲେ ତା ଉପରେ ଉତ୍ତର ରଖିବା ପାଇଁ। ଆଜି ସିଧାସଳଖ 10:30ରେ ସୁର ରାଉତରାୟ ନିଜେ କଂଗ୍ରେସ ଭବନ ଆସି ତାଙ୍କର କାରଣ ଦର୍ଶା ନୋଟିସ୍ର ଉତ୍ତର ରଖିଛନ୍ତି। ସେଥିରେ ସିଧାସଳଖ ଯାହା ଗଣମାଧ୍ୟମରେ କହିଲେ ସେଇ କଥା ହିଁ ତାଙ୍କ କାରଣ ଦର୍ଶା ନୋଟିସ୍ରେ ଲେଖିଛନ୍ତି। ସେ ସିଧାସଳଖ କହିଛନ୍ତି ସେ ଏବେ ନୂଆ ନୂଆ ଏକଥା କହିଛନ୍ତି। ପୂର୍ବରୁ ନିରଞ୍ଜନ ପଟ୍ଟନାୟକ ଏବଂ ଜୟଦେବ ଜେନା ଏ କଥା ମଧ୍ୟ କହିଛନ୍ତି, କିଏ ପିସିସି ସଭାପତି ହେବେ ସେ କଥା ନବୀନ ନିଷ୍ପତ୍ତି ନିଅନ୍ତି, ନବୀନଙ୍କ ଇଙ୍ଗିତରେ ହିଁ ପିସିସି ସଭାପତି ଏଠି ନିଯୁକ୍ତି ହୁଅନ୍ତି। ଏକଥା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଜୟଦେବ ଜେନା କହିଛନ୍ତି ତାଙ୍କ ପୂର୍ବରୁ। ତେଣୁ ଯେତେବେଳେ ସେ ନବୀନ ନିବାସ ଯାଉଥିଲେ ସେ ସମୟରେ ତାଙ୍କୁ ସାମ୍ବାଦିକ ଅଟକେଇଥିଲେ, ସେଇଥିପାଇଁ ସେ ଏ କଥା କହିଛନ୍ତି ବୋଲି ସେ ଉଲ୍ଲେଖ କରିଛନ୍ତି ତାଙ୍କ କାରଣ ଦର୍ଶାଅ ନୋଟିସରେ ଏବଂ କହିଛନ୍ତି ଯେ ସେ କୌଣସି ବିଶୃଙ୍ଖଳିତ ଆଚରଣ କରିନାହାନ୍ତି। ପୂର୍ବରୁ ଅନେକ ବିଧାୟକମାନେ ବିଶୃଙ୍ଖଳିତ ଆଚରଣ କରିଛନ୍ତି, ବିଧାୟକ ଦଳ ନେତା ପରିବର୍ତ୍ତନ କଥା ମଧ୍ୟ ସାଲୁଜା କହିଛନ୍ତି, ପୂର୍ବରୁ ବାହିନୀପତି ବାରମ୍ବାର ମଧ୍ୟ ଅନେକ ବିଶୃଙ୍ଖଳିତ ଆଚରଣ ଦେଇଛନ୍ତି। ଯଦି ତାଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇନାହିଁ, ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇନି, ତାହେଲେ କାହିଁକି ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରା ବୋଲି ସେ ପ୍ରଶ୍ନ କରିଛନ୍ତି। ଏହା ସହିତ ସେ ମଧ୍ୟ କହିଛନ୍ତି ସେ ଜଣେ ହାର୍ଡ଼କୋର କଂଗ୍ରେସ କର୍ମୀ, ସେ ଅନବରତ କାମ କରୁଛନ୍ତି। ଯେତେବେଳେ ପୌର ନିର୍ବାଚନ ଚାଲିଥିଲା ସେତେବେଳେ ଭୁବନେଶ୍ୱର କେହି ଦେଖାନଥିଲେ, ସେ ଏକୁଟିଆ ହିଁ ତାଙ୍କ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ପ୍ରସାର କରିଥିଲେ ଏବଂ ତା ସହିତ କଂଗ୍ରେସ ସଂଗଠନ କିଭଳି ଭାବରେ ଖୋର୍ଦ୍ଧା ଜିଲ୍ଲା ଏବଂ ଜଟଣୀରେ କିଭଳି ଭାବରେ ମଜବୁତ ରହିବ ସେଥିପାଇଁ ସେ ଦିନରାତି କାର୍ଯ୍ୟ କରନ୍ତି। ତେଣୁ ଯେତେବେଳେ 18 ଘଣ୍ଟା ପରିଶ୍ରମ କରିବା ପରେ ସେଭଳି ନେତାଙ୍କୁ ଏଭଳି ନୋଟିସ୍ ଜାରି କରିବା ସେ ତାକୁ ଖାତିର କରିନାହାନ୍ତି। ସେ କହିଛନ୍ତି ଯଦି ବି ତାଙ୍କୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଏ ତାହେଲେ ସେଥିପ୍ରତି ଖାତିର ନାହିଁ, ସେହିଭଳି ଭାବରେ ସେବା ଜାରି ରଖିଥିବେ। ତେଣୁ ପୂର୍ବରୁ ମଧ୍ୟ କଂଗ୍ରେସରେ ନଜର ରହିଛି ଅନେକ ନେତା ଏଭଳି ଭାବରେ ବିଶୃଙ୍ଖଳିତ ମନ୍ତବ୍ୟ ଦେଇଥାନ୍ତି, ଆଚରଣ କରିଥାନ୍ତି, କିନ୍ତୁ କୌଣସି ପ୍ରକାର ଭାବରେ ସେମାନଙ୍କୁ ଦଳ କାରଣ ଦର୍ଶାଅ ନୋଟିସ୍ ଜାରି କରେ ନାହିଁ କିମ୍ବା କିଭଳି ଭାବରେ ନେତାମାନେ ପାଟି ବନ୍ଦ କରେ ସେଭଳି କୌଣସି ପ୍ରକାର ପଦକ୍ଷେପ ନିଆଯାଏ।
ଲକ୍ଷ୍ମୀଧର, ଇଏ କଥା ଏଇଠି ସରିବ ନା କ'ଣ ଆମେ ଅନୁମାନ କରିପାରିବା? କାହିଁକି ନା ଯେତେବେଳେ ପିସିସି ସଭାପତିକୁ ପରିବର୍ତ୍ତନ ନେଇ ବା ଚୟନ ନେଇକି ନିଜେ ପ୍ରଭାରୀ ଆସି ପହଞ୍ଚିଛନ୍ତି, ଆଜି ବି ତାଙ୍କର 2-3 ଦିନ ରହିଛି ଏବଂ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ତାରି ଭିତରେ ଏ ପ୍ରକାର ଗୋଟେ ପଦକ୍ଷେପ ନିଆଯିବା ଜଣେ ବରିଷ୍ଠ ନେତାଙ୍କ ବିରୁଦ୍ଧରେ ଏବଂ ନିଜେ ଯାହା ସୁର ରାଉତରାୟ ବି କହୁଛନ୍ତି କି ଇଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ହେଇସାରିଛି, ତ ଇଏ ଯେଉଁ କଥା କଟାକଟିଟା ଇଏ ଏଇଠି ରହିବ ନା ଆଗକୁ ବି ପ୍ରସଙ୍ଗ ଯାଇପାରେ, କ'ଣ ଆମେ ଅନୁମାନ କରିପାରିବା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଚେଲା କୁମାରଙ୍କ ପାଖରେ କେହି ଫେରାଦ ହେଇନାହାନ୍ତି ଏ ପ୍ରସଙ୍ଗକୁ ନେଇକରି। ଯଦି ସୁର ରାଉତରାୟ ନିଜେ ଚେଲା କୁମାର ଫେରାଦ ହେଇଥାନ୍ତେ କିମ୍ବା ନିରଞ୍ଜନ ତାକୁ ଅବଗତ କରିଥାନ୍ତେ, ତାହେଲେ କୌଣସି ପ୍ରକାର ଆମେ ଆର ଉପରେ କ'ଣ ଡେଭଲପମେଣ୍ଟ ହେଉଛି ତାହାକୁ ଆମେ ନଜର କରିଥାନ୍ତେ। କିନ୍ତୁ ଯେଉଁ କାରଣ ଦର୍ଶା ନୋଟିସ୍ ଜାରି କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ସେଥିରେ ଲେଖା ହେଇଛି ଆପଣ ଯେଉଁ ଉତ୍ତର ରଖିବେ ସେ ଉତ୍ତରକୁ ଏଆଇସିସିକୁ ଜଣାଇ ଦିଆଯିବ। ତେଣୁ ସବୁ ଯେଉଁ ପାର୍ଟିର ଫୋରମ୍ ଯାହା ଥାଏ, ପ୍ରୋସେସ୍ ଯାହା ଥାଏ, ଯଦି କୌଣସି ନେତା କେହି ଯଦି ବିଶୃଙ୍ଖଳିତ ଆଚରଣ କରିଥାନ୍ତି ତାଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରିଥାଏ ଏବଂ ଯାହା ସେ ନୋଟିସ୍ର ଉତ୍ତର ଦେଲେ ସେ ଉତ୍ତର ଏଆଇସିସି ପଠାଏ, ଏଆଇସିସି ଏ ସମ୍ପର୍କରେ ପଦକ୍ଷେପ ନେଇଥାଏ। ତେଣୁ ବର୍ତ୍ତମାନ ଏଠି ଏଆଇସିସି କ'ଣ ପଦକ୍ଷେପ ନେଉଛି ତା ଉପରେ ହିଁ ସମସ୍ତଙ୍କ ନଜର ରହିବ।
ବିଲକୁଲ। ଟିକେ ଆମେ କହିପାରିବା ହାଲୁକାରେ ଗୋଟେ ହାଲକା ଫୁଲକାରେ ଗୋଟେ କୁହାଯାଇଥିବା କଥା ଇଏ ଟିକେ ସିରିୟସ୍ ନୋଟକୁ ଆସିଯାଇଛି ବର୍ତ୍ତମାନ ଲକ୍ଷ୍ମୀଧର। ଏବଂ ନିଜେ ମଧ୍ୟ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ଆଜି ଦିନ 10:30ରେ ପହଞ୍ଚିଛନ୍ତି କଂଗ୍ରେସ ଭବନରେ ଏବଂ ଲିଖିତ ଉତ୍ତର ରଖିଛନ୍ତି। କିନ୍ତୁ ଏ ପ୍ରସଙ୍ଗ ଏଇଠି ସରୁଛି ନା ଆଗକୁ ବି ବଢୁଛି ତା ଉପରେ ନଜର ରହିବ। ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହିଥିଲେ, ସିଧାସଳଖ ଅଧିକ ସୂଚନା ଆମକୁ ଦେଲେ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।